ବଳଙ୍ଗା ଘଟଣାର ଇଏ 10 ଦୃଶ୍ୟ ବର୍ତ୍ତମାନ ସମୟରେ ବୟାନ କରୁଛି ଯେ ପୁରା ପରିସ୍ଥିତି କ'ଣ ରହିଛି। ଇଏ ଦୃଶ୍ୟ ନମ୍ବର 1 ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ଅସହାୟ ବାପା ନିଜ ଝିଅ, ଯାହାଙ୍କୁ ପିଲାବେଳୁ କୋଳେଇ କାଖେଇ ବଡ଼ କରିଥିବେ, ନିଜ ହାତ ଧରି ତାଙ୍କୁ ଚାଲିବା ଶିଖେଇଥିବେ, ଏବେ ତାଙ୍କ ପାର୍ଥିବ ଶରୀର ପାଖରେ ବସି ଏତେ ଲମ୍ବା ରାସ୍ତା ଦିଲ୍ଲୀରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ନିଜ ଗାଁ ବାୟାବର ପର୍ଯ୍ୟନ୍ତ ଆସିବାକୁ ବାଧ୍ୟ ହେଉଛନ୍ତି। ଦୃଶ୍ୟ ନମ୍ବର 2 ଆପଣଙ୍କ ସାମ୍ନାରେ, ଯେତେବେଳେ ପୈତୃକ ଗାଁରେ ଘର ଆଗରେ ପହଞ୍ଚିଥିଲା ଗାଡ଼ି ଆଉ ସ୍ୱର୍ଗରଥରୁ ଶବକୁ ବାହାରକୁ ଅଣାଯାଉଥିଲା, ପାର୍ଥିବ ଶରୀରକୁ ବାହାରକୁ ଅଣାଯାଉଥିଲା, ଇଏ ହେଉଛି ସେହି ସମୟର ଦୃଶ୍ୟ। ପୁରା ଅଞ୍ଚଳ ଲୋକାରଣ୍ୟ ହୋଇଥିଲା। ଆଖପାଖ ଗାଁର ଲୋକମାନେ ମଧ୍ୟ ଆସି ଶେଷ ଦର୍ଶନ ପାଇଁ, ଅନ୍ତିମ ଦର୍ଶନ ପାଇଁ ପହଞ୍ଚିଥିଲେ। ଏପଟେ ସୁରକ୍ଷା ବି କଡ଼ାକଡ଼ି କରାଯାଇଥିଲା। ଇଏ ହେଉଛି ଦୃଶ୍ୟ ନମ୍ବର 2 ଆପଣଙ୍କ ଟିଭି ପରଦାରେ। ଗାଁରେ ପହଞ୍ଚିବା ପରେ ଘର ଭିତରକୁ ମହାପ୍ରାଣ ଗାଡ଼ିରୁ ବା ସ୍ୱର୍ଗରଥରୁ ଯେତେବେଳେ ପାର୍ଥିବ ଶରୀରକୁ ଓହ୍ଲାଇ ଘର ଭିତରକୁ ନିଆଯାଉଥିଲା, ଇଏ ହେଉଛି ସେହି ସମୟର ଦୃଶ୍ୟ। ପରବର୍ତ୍ତୀ ଦୃଶ୍ୟକୁ ମଧ୍ୟ ଆମେ ଯିବା। ଦୃଶ୍ୟ ନମ୍ବର 3 ଏବେ ଆପଣଙ୍କ ଟିଭି ପରଦା ଉପରେ, ଯେତେବେଳେ ଅନ୍ତିମ ଦର୍ଶନ କରୁଥିଲେ ନେତା, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ ଏବଂ ପୁରା ଘଟଣାକୁ ନେଇ ଯେତେବେଳେ ରାଜନୀତି ବଡ଼ ଆକାରରେ କରାଯାଇଥିଲା, ସରଗରମ ହୋଇଥିଲା, ତମ୍ବି ତୋଫାନ ଆମେ ଦେଖିବାକୁ ପାଇଥିଲୁ। ଏସବୁ ଭିତରେ 15 ଦିନର ସଂଘର୍ଷ ପରେ ଯେତେବେଳେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ପୀଡ଼ିତା ଜଣଙ୍କ, ତାପରେ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦୃଶ୍ୟ ନମ୍ବର 4, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ ମଧ୍ୟ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲା ପୀଡ଼ିତାଙ୍କ ମୃତ ଶରୀର। ଦୃଶ୍ୟ ନମ୍ବର 5, ଗାଁରେ କଡ଼ା ସୁରକ୍ଷା ବ୍ୟବସ୍ଥା, ବାୟାବର ଗାଁ ପୋଲିସ ଛାଉଣିରେ ଭର୍ତ୍ତି ହୋଇଛି ବୋଲି କୁହାଯାଇପାରେ। ଗତକାଲିଠୁ ଯେତେବେଳେ ପୀଡ଼ିତାଙ୍କ ମୃତ୍ୟୁର ଖବର ଆସିଥିଲା, ସେତେବେଳଠୁ ହିଁ ତାଙ୍କ ଘର ଆଗରେ ପୋଲିସର ଅଧିକାରୀମାନେ, କର୍ମଚାରୀମାନେ ପହଞ୍ଚିଥିଲେ। ଗୋଟେ ଅସ୍ଥାୟୀ କ୍ୟାମ୍ପର ଆମେ ଦୃଶ୍ୟ ଦେଖିବାକୁ ପାଇଥିଲୁ ଏବଂ ଆଜି ଯେତେବେଳେ ତାଙ୍କର ମୃତଦେହ ଆସି ଘରେ ପହଞ୍ଚିଛି, ସେତେବେଳେ ପୁରା ଗାଁ ପୋଲିସ ଛାଉଣି ହୋଇଛି। ମହିଳା ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଭୁବନେଶ୍ୱରରୁ ମଧ୍ୟ ଯେତେବେଳେ ନିଆଯାଉଥିଲା ପାର୍ଥିବ ଶରୀର, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନିଆଯାଉଥିଲା ଆଉ ଗାଁରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ବ୍ୟାପକ ଫୋର୍ସ ମୁତୟନ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ଇଏ 5 ନମ୍ବର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। 6 ନମ୍ବର ଦୃଶ୍ୟକୁ ମଧ୍ୟ ଆମେ ଦେଖିବା ଏବଂ ଇଏ କିଛି ଏଭଳି, ଯେତେବେଳେ ପାର୍ଥିବ ଶରୀର ତାଙ୍କ ଘରେ ପହଞ୍ଚିଥିଲା, ସେତେବେଳେ ଗଣମାଧ୍ୟମର ମଧ୍ୟ ତମାମ ପ୍ରତିନିଧି ଘେରି ରହିଥିଲେ ତାଙ୍କର କିଛି ଭିଜୁଆଲ ପାଇବା ପାଇଁ, କାରଣ ଇଏ ଏଭଳି ଏକ ଖବର ରହିଥିଲା ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ଇଏ ଏଭଳି ଏକ ଖବର ରହିଥିଲା ଯାହାର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିଥିଲା। ଇଏ ଏଭଳି ଏକ ଖବର ରହିଥିଲା ଯାହାକୁ ନେଇ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ମୋଡ଼ି ହୋଇଗଲା ବୋଲି କୁହାଗଲା। କାହିଁକି ନାବାଳିକା ଜଣଙ୍କ ଏଭଳି ମାନସିକ ଚିନ୍ତାରେ ଥିଲେ ବୋଲି ବାପା କହିଲେ, ତାକୁ ନେଇ ବି ପ୍ରଶ୍ନ ଉଠିଲା। ଦୃଶ୍ୟ ନମ୍ବର 7 ଆପଣଙ୍କ ଟିଭି ପରଦାରେ। ଗଣମାଧ୍ୟମକୁ ଗାଁ ଲୋକ ଅଟକାଇଥିଲେ ଏବଂ ନିୟମ ବୋଲି କହୁଥିଲେ, ଯେହେତୁ ଜଣେ ନାବାଳିକା ଝିଅ ତାଙ୍କର ଦେହାନ୍ତ ହୋଇଛି ଏବଂ ଇସଲାମ ସମ୍ପ୍ରଦାୟର କିଛି ନିୟମ ରହିଛି ସ୍ୱତନ୍ତ୍ର, ତାଙ୍କୁ ଗୋସଲ କରାଯିବ, ନୂଆ କପଡ଼ା ପିନ୍ଧାଯିବ, ଯାହାକୁ କେବଳ ମହିଳାମାନେ କରିବେ ଏବଂ ସେଠି କୌଣସି ପୁରୁଷ ଉପସ୍ଥିତ ରହିବେ ନାହିଁ, ଏମିତିକି ପରିବାରର ବି କୌଣସି ପୁରୁଷ ସେହି ସ୍ଥାନରେ ରହିବେ ନାହିଁ। ସେଥିପାଇଁ ଗାଁ ଲୋକମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ କିଛି ଦୂରରେ ଅଟକାଇଥିଲେ। ତାଙ୍କର ଯେଉଁ ନିୟମ ରହିଛି, ତାଙ୍କର ଯେଉଁ ପରମ୍ପରା ରହିଛି, ତାକୁ ସେମାନେ ପାଳନ କରୁଥିଲେ ଏବଂ ତାର ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ନୀତି ନିୟମ ପରମ୍ପରାକୁ ଆଧାର କରି ହିଁ ତାଙ୍କର ଅନ୍ତିମ ସଂସ୍କାର ବା ଶେଷ ସଂସ୍କାର କରାଯିବ, ଏକଥା କୁହାଯାଇଛି। ଏପଟେ ଦୃଶ୍ୟ ନମ୍ବର 8 ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ। ବାୟାବର ଗାଁ ରାତି ଅଧରେ ଲୋକାରଣ୍ୟ ହୋଇଛି। ରାତି 12:30 1 ସମୟରେ ବି ଆଖପାଖ ଗାଁର ଲୋକ ପହଞ୍ଚିଥିଲେ ବାୟାବର ଗାଁରେ ଏବଂ ପୀଡ଼ିତାଙ୍କ ଘର ଆଗରେ ପହଞ୍ଚିଥିଲେ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ। ଲୋକଙ୍କ ଭିଡ଼କୁ ନଜରରେ ରଖି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଆମେ ଦେଖିବାକୁ ପାଉଥିଲୁ ଏବଂ ତମାମ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଏହାରି ଭିତରେ ଚେଷ୍ଟା କରାଯାଇଥିଲେ ବି କିଛି ଲୋକ ଚୁପ୍ ରହିଛନ୍ତି, ମୁହଁ ଖୋଲି ନାହାନ୍ତି। ତାକୁ ନେଇ ମଧ୍ୟ ଗୋଟେ ଭିନ୍ନ ଦିଗକୁ ନେଇ ଆଲୋଚନା ଯଦିଓ କରାଯାଉଛି, କିନ୍ତୁ ଯେତେବେଳେ ଗାଁର ଝିଅ ଆଖି ବୁଜିଛନ୍ତି ଆଉ ତାଙ୍କ ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚୁଛି, ତାଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ସମସ୍ତେ ଚାହୁଁଛନ୍ତି ଆଉ ସେଥିପାଇଁ ହିଁ ଆଖପାଖ ଗାଁର ଲୋକ ଆସି ପହଞ୍ଚୁଛନ୍ତି। ଦୃଶ୍ୟ ନମ୍ବର 9 ଆପଣଙ୍କ ଟିଭି ପରଦାରେ, ଯେତେବେଳେ କାରକେଡ୍ ପହଞ୍ଚିଥିଲା, ସ୍ୱର୍ଗରଥ ପହଞ୍ଚିଥିଲା ବାୟାବର ଗାଁରେ, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଥିଲା ଇଏ ପୁରା କାରକେଡଟି। ପାର୍ଥିବ ଶରୀରକୁ ନେଇ ଯାଉଥିବା ସ୍ୱର୍ଗରଥକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। କମିଶନରେଟ୍ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଥିଲା ଏକ ସ୍ୱତନ୍ତ୍ର କାରକେଡର। ସୁରକ୍ଷା ଅଧିକାରୀ, ପୋଲିସ ଅଧିକାରୀମାନେ ଏହି କାରକେଡରେ ସାମିଲ ହୋଇଥିଲେ। ଉତ୍ତରା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସର ଅଧୀନରେ ଆସୁଥିବା ଅଞ୍ଚଳ ପର୍ଯ୍ୟନ୍ତ ଇଏ କାରକେଡକୁ ନିଆଯାଇଥିଲା। ତାପରେ ପୁରୀ ପୋଲିସର ଦାୟିତ୍ୱରେ ଇଏ କାରକେଡ୍ ଆଗକୁ ବଢ଼ିଥିଲା ଏବଂ ବାୟାବର ଅଭିମୁଖେ ଯେତେବେଳେ ଶବାଧାର ଯାଉଥିଲା, ଇଏ ହେଉଛି ସେହି ସମୟର ଦୃଶ୍ୟ। ଇଏ ସେହି ସମୟର ଦୃଶ୍ୟ ଯେତେବେଳେ ଭୁବନେଶ୍ୱରରୁ ବାୟାବର ଅଭିମୁଖେ ବାହାରିଥିଲା ସ୍ୱର୍ଗରଥ ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଥିଲା। ଉତ୍ତରା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ କାରକେଡର ବ୍ୟବସ୍ଥା କରିଥିଲା ଏବଂ ଉତ୍ତରା ପରଠାରୁ ପୁରୀ ପୋଲିସ ଇଏ ବ୍ୟବସ୍ଥା ବା ଇଏ ଦାୟିତ୍ୱ ହାତକୁ ନେଇଥିଲା ଏବଂ ପୁରା ନଜରରେ ରଖିବା, ସ୍ୱତନ୍ତ୍ର ନଜର ସହିତ ଇଏ ପାର୍ଥିବ ଶରୀରକୁ ବା ଶବାଧାରକୁ ବାୟାବର ପର୍ଯ୍ୟନ୍ତ ନିଆଯାଇଥିଲା, ତାଙ୍କ ଗାଁ ପର୍ଯ୍ୟନ୍ତ ନିଆଯାଇଥିଲା ଏବଂ ଏ ଗାଡ଼ି ଭିତରେ, ସ୍ୱର୍ଗରଥ ଭିତରେ ପୀଡ଼ିତାଙ୍କ ବାପା ବସିଥିଲେ। 10 ନମ୍ବର ଇଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଭୁବନେଶ୍ୱରରୁ ବାୟାବର ଅଭିମୁଖେ ଯେତେବେଳେ ସ୍ୱର୍ଗରଥ ଯାଉଥିଲା ଏବଂ ସେ ଗାଡ଼ିରେ ତାଙ୍କ ବାପା ବସିଥିଲେ, ଇଏ କେତେ ଦୁଃଖର ଆଉ କଷ୍ଟର ସମୟ ହୋଇଥିବ ତାକୁ କୌଣସି ଶବ୍ଦରେ ବୟାନ କରାଯାଇପାରିବ ନାହିଁ। ରାଜନୀତି ଏ ଘଟଣାକୁ ନେଇ ହେଇଛି, ଆଗକୁ ହେଇପାରେ, ଇଏ ଗୋଟିଏ ଦିଗ, କିନ୍ତୁ ଏସବୁ ବାଦ ଗୋଟେ ପରିବାର ଉପରେ, ଜଣେ ବାପାଙ୍କ ଉପରେ ଏ ପରିସ୍ଥିତି, ଏ ସମୟ କ'ଣ ପ୍ରଭାବ ପକାଉଥିବ ଯେତେବେଳେ ହସୁଥିବା ଖେଳୁଥିବା ଝିଅଟିକୁ, ବଢ଼ିଲା ଝିଅକୁ ସେ ଦେଖୁଥିବେ ଏବଂ ତାଙ୍କୁ ଲାଳନ ପାଳନ କରି ବଡ଼ କରିଥିବେ, ଠିକ୍ ସେଇ ଝିଅର ଶବକୁ ନେଇ ତାଙ୍କୁ ଫେରିବାକୁ ପଡ଼ୁଛି। ଇଏ ସମୟ ତାଙ୍କ ପାଇଁ କେତେ କଷ୍ଟଦାୟକ ହୋଇଥିବ ୟାକୁ ଆମେ କୌଣସି ଶବ୍ଦରେ ବୟାନ କରିପାରିବୁ ନାହିଁ। ସେ ବାପାର ଅସହାୟତାକୁ କୌଣସି ଶବ୍ଦରେ ପରିପ୍ରକାଶ କରିବ ନାହିଁ।